1953ରେ ସୁଷମା ସ୍ୱରାଜଙ୍କ ଜନ୍ମ। 1990ରେ ସେ ପ୍ରଥମ ଥର ସଂସଦକୁ ଆସିଥିଲେ। ରାଜ୍ୟସଭାକୁ ମନୋନୀତ ହୋଇ ଆସିଥିଲେ। ଏହାପରେ 1996ରେ ଦକ୍ଷିଣ ଦିଲ୍ଲୀରୁ ନିର୍ବାଚିତ ହୋଇ 11ତମ ଲୋକସଭାର ସଦସ୍ୟ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ 13 ଦିନିଆ ସରକାରରେ ସେ ଥିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ। 1998ରେ ଦ୍ୱିତୀୟ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ସମୟରେ ମଧ୍ୟ ସମ୍ଭାଳିଥିଲେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଅତିରିକ୍ତ ଭାବେ ଟେଲି ଯୋଗାଯୋଗ ମନ୍ତ୍ରାଳୟ ଦାୟିତ୍ୱ ମିଳିଥିଲା। ସେ ସମୟରେ ସିନେମାକୁ ଶିଳ୍ପର ମାନ୍ୟତା ମିଳିଥିଲା। 1999ରେ ସୁଷମା ସୋନିଆ ଗାନ୍ଧୀଙ୍କ ବିରୋଧରେ ଲଢ଼ି ନିର୍ବାଚନ ହାରିଥିଲେ। 2000 ମସିହାରେ ପୁଣି ରାଜ୍ୟସଭା ସଦସ୍ୟ ହୋଇ ସଂସଦକୁ ଫେରି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ସୁଷମା ସ୍ୱରାଜ। 2003 ଯାଏଁ ସେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିଲେ। ଏହାପରେ 2003ରୁ 2004 ଯାଏଁ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2009ରେ ବିଦିଶାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲୋକସଭାରେ ସେ ବିରୋଧୀ ଦଳ ନେତା ଥିଲେ। 2014ରେ ପୁଣି ଥରେ ନିର୍ବାଚିତ ହୋଇ ମୋଦି ସରକାରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। 2019ରେ ସେ ନିର୍ବାଚନ ଲଢ଼ିବାକୁ ମନା କରିଥିଲେ। 1977ରେ ମାତ୍ର 25 ବର୍ଷ ବୟସରେ ପ୍ରଥମ ଥର ଲାଗି ହରିୟାଣା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର ନିର୍ବାଚିତ ହୋଇ ମନ୍ତ୍ରୀ ପଦ ପାଇଥିଲେ। 1998ରେ ଅକ୍ଟୋବର ମାସରୁ ଡିସେମ୍ବର ମାସ ଯାଏଁ ସ୍ୱଳ୍ପ ସମୟ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।